ଗତକାଲି ଥିଲା ପବିତ୍ର ଦୋଳ ପୂର୍ଣ୍ଣିମା। ଗାଁ ଗାଁରେ ଜମିଥିଲା ଦୋଳ ମେଳଣ। ଗାଁକୁ ଗାଁ, ସାହିକୁ ସାହି ବୁଲି ବୁଲି ଭୋଗ ଖାଇବା ସହ ରଙ୍ଗୀନ ଅବିରରେ ହୋଲି ଖେଳିଥିଲେ ଦୋଳଗୋବିନ୍ଦ। ଆଉ ଆଜି ହେଉଛି ରଙ୍ଗ ଓ ଭାଇଚାରାର ପର୍ବ ହୋଲି।
ତେବେ ଆମ ଓଡ଼ିଆମାନଙ୍କର ବର୍ଷକ 12 ମାସରେ 13 ପର୍ବ ପାଳନ କରାଯାଏ। ଅମାବାସ୍ୟା, ଏକାଦଶୀ, ଚତୁର୍ଦ୍ଦଶୀ, ସଂକ୍ରାନ୍ତି ଓ ପୂର୍ଣ୍ଣିମା ଦିନରେ ଭିନ୍ନ ଭିନ୍ନ ପୂଜାର୍ଚ୍ଚନା କରାଯାଇଥାଏ। ଆଉ ସେଥିମଧ୍ୟରୁ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ଓଡ଼ିଶାରେ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଏହାର ଗୁରୁତ୍ୱ ବୈଷ୍ଣବ ଧର୍ମ ପରମ୍ପରାର ପ୍ରଚାର ଓ ପ୍ରସାର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସାଧାରଣତଃ ଏହି ଯାତ୍ରା 5 ଦିନ ପାଇଁ ମହାସମାରୋହରେ ପାଳିତ ହୋଇଥାଏ। ଏହା ରଜଦୋଳ ବା ପଞ୍ଚୁଦୋଳ ନାମରେ ଜଣାଶୁଣା। ଏହି ଅବସରରେ ଅନେକ ସ୍ଥାନରେ ବାଡ଼ି ଖେଳ ମଧ୍ୟ ହୋଇଥାଏ। ଏହି ଦୋଳ ପୂର୍ଣ୍ଣିମା ସହିତ ବିଭିନ୍ନ ପୌରାଣିକ କାହାଣୀ ମଧ୍ୟ ଜଡ଼ିତ ହୋଇ ରହିଛି। ଗୋଟେପଟେ ରାଧାକୃଷ୍ଣଙ୍କ ପ୍ରେମ ଗାଥାର ଉଦାହରଣ ଏବଂ ଅନ୍ୟପଟେ ଅନ୍ୟାନ୍ୟ ପୌରାଣିକ ଆଖ୍ୟାନର ଗୁନ୍ଥନ। ତେବେ ଏହି ଦିନ ହୋଲିକା ଦହନ କାହାଣୀ ସହିତ ଅସତ୍ୟ ଉପରେ ସତ୍ୟର ବିଜୟର ଗାଥା ମଧ୍ୟ ଶୁଣିବାକୁ ମିଳେ। ସତ୍ୟଯୁଗରେ ରାକ୍ଷସ ହିରଣ୍ୟକଶିପୁର ଭଉଣୀ ହୋଲିକା କବଳରୁ ଏବଂ ଅଗ୍ନିରୁ ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିଥିଲେ ଭଗବାନ ବିଷ୍ଣୁ। ସେହି କାରଣରୁ ଏହି ଦିନ ହୋଲିକା ଦହନ ମଧ୍ୟ କରାଯାଇଥାଏ। ଓଡ଼ିଆ ପଞ୍ଜିକା ଅନୁସାରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥି ଦୋଳ ପୂର୍ଣ୍ଣିମା ନାମରେ ଅଭିହିତ। ଏହି ଦୋଳ ପର୍ବରେ ଆରାଧ୍ୟ ଦେବତା ଶ୍ରୀ ରାଧାକୃଷ୍ଣଙ୍କୁ ଅବିର ଅର୍ପଣ କରାଯାଇଥାଏ। ହୋଲି ଦିନ ଲୋକମାନେ ପରସ୍ପର ଉପରେ ରଙ୍ଗ ଲଗାନ୍ତି ଏବଂ ଏହି ପର୍ବକୁ ଏକାଠି ଉପଭୋଗ କରନ୍ତି। ହିନ୍ଦୁ ଧାର୍ମିକ ବିଶ୍ୱାସ ଅନୁଯାୟୀ ପ୍ରାଚୀନ କାଳରୁ ଏହି ପର୍ବ ପାଳନ କରାଯାଇ ଆସୁଛି। ହୋଲିରେ ରଙ୍ଗ ଲଗାଇବା ପ୍ରଭୁ କୃଷ୍ଣଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିଶ୍ୱାସ କରାଯାଏ। ତେବେ ରଙ୍ଗ ଓ ଭାଇଚାରାର ପର୍ବ ହେଉଛି ହୋଲି। ହୋଲି ରଙ୍ଗ ଭରିଦିଏ ପରସ୍ପର ମଧ୍ୟରେ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। କୁହାଯାଏ, ଏହି ଦିନ ଶତ୍ରୁ ବି ଶତ୍ରୁତା ଭୁଲି ରଙ୍ଗ ଖେଳରେ ସାମିଲ ହୁଏ। ହୋଲି ଦିନ ଟିକେ ଅବିର ରଙ୍ଗୀନ କରିଦିଏ ଜୀବନକୁ ଆଉ ମଧୁର କରିଦିଏ ସମ୍ପର୍କକୁ। ତେବେ କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଖୁବ୍ ଧୁମଧାମରେ ପାଳନ କରାଯାଏ ଏହି ହୋଲି ପର୍ବ। ସବୁଆଡ଼େ ପରସ୍ପରକୁ ରଙ୍ଗ ଲଗାଇ ଏବଂ ମିଠା ଖୁଆଇ ସମସ୍ତେ ମନାଇଥାନ୍ତି ଏହି ହୋଲି ପର୍ବ। Bureau report, NNS Odia.